ରହିଲା ପହିଲାର ନିର୍ବାଚନ ଏବଂ ଏଥିରେ ଜଗତସିଂହପୁର ଜିଲ୍ଲା ଯେହେତୁ ଗୋଟାଏ ଶିକ୍ଷା ସଚେତନତାର ଆଗୁଆ ଜିଲ୍ଲା ଏବଂ ସବୁଠାରୁ ବଡ଼ କଥା, ବିଜୁବାବୁଙ୍କ ସହିତ, ନବୀନ ବାବୁଙ୍କ ସହିତ, ବିଷ୍ଣୁ ଦାସଙ୍କ ସହିତ ଜଗତସିଂହପୁର ଦୀର୍ଘ 5 ଦଶନ୍ଧି ଧରି ଦୃଢ଼ ଭାବରେ ଛିଡ଼ା ହେଇଛି। ଏବଂ ଆଜି ଏ ଯେଉଁ ନିର୍ବାଚନ 24ରେ ହେବା ପାଇଁ ଯାଉଛି, ମୁଁ ମୋର ପ୍ରାର୍ଥୀତ୍ୱ ବିଧାୟକ ହିସାବରେ ଏବଂ ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ବହୁତ ଭଲ ଭୋଟ ମାର୍ଜିନରେ ଏଠୁ ଜିତିବେ। ଏବଂ ଆଶ୍ଚର୍ଯ୍ୟ, ମୁଁ ଆଜି ବଳରାମପୁର ପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ ମାଆମାନେ ଆସିଛନ୍ତି, ମୁରବୀମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି। ଏତେ ଭଲ ପାଆନ୍ତି ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, ନବୀନ ବାବୁଙ୍କୁ। ଏବଂ ଏ ପ୍ରମାଣ କରୁଛି ବଳରାମପୁର ପଞ୍ଚାୟତ ନିଶ୍ଚିତ ଭାବରେ ଗୋଟେ ଆଗୁଆ ପଞ୍ଚାୟତ ହେବ ବ୍ୟବଧାନରେ ବିଜୁ ଜନତା ଦଳ ପାଇଁ।
ଆଗାମୀ ଦିନରେ ଷ୍ଟାର ପ୍ରଚାରକ ଆସିବେ, ନବୀନ ପଟ୍ଟନାୟକ ଆସିବେ, ଭି.କେ. ପାଣ୍ଡିଆନ ସାର୍ ଆସିବେ, ଆଉ କ'ଣ ପ୍ରଚାରକ ରହିଛି କାର୍ଯ୍ୟକ୍ରମ?
23 ତାରିଖରେ ପାଣ୍ଡିଆନ ସାର୍ ଆସୁଛନ୍ତି, ନାଉଗାଁକୁ ପ୍ରୋଗ୍ରାମ ହେଇଛି ଏବଂ 27 ତାରିଖରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ, ଜଗତସିଂହପୁରବାସୀ, ସେ ଆସୁଛନ୍ତି ଏବଂ ତାଙ୍କର ଆଶୀର୍ବାଦ ନେବା ପାଇଁ ମାଆମାନଙ୍କର, ମୁରବୀମାନଙ୍କର ଏବଂ ଜିଲ୍ଲାବାସୀଙ୍କର।
ବଳରାମପୁର ପଞ୍ଚାୟତରେ ଯେଉଁ କର୍ମୀସମ୍ମିଳନୀ କରାଯାଇଛି, କିଭଳି ଭାବରେ ଉତ୍ସାହ ଦେଖିବାକୁ ମିଳିଛି ଆଗାମୀ ସାଧାରଣ ନିର୍ବାଚନ?
ଆପଣ ମିଡ଼ିଆ ଭାଇମାନେ ନିଜେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳାମାନେ, ଯୁବକମାନେ ଏ ସଭାରେ ଯୋଗ ଦେଇଛନ୍ତି। ଆପଣମାନେ ନିଜେ ଦେଖୁଛନ୍ତି। ମୋର ଦୃଢ଼ ବିଶ୍ୱାସ, ଏ ପଞ୍ଚାୟତରେ ବିଜୁ ଜନତା ଦଳର ଉଭୟ ଏମ୍ପି ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀ ହଜାରରୁ ଅଧିକା ଭୋଟରେ ଅଗ୍ରଣୀ ରହିବେ।
କିଭଳି ଭାବରେ ସମର୍ଥନ ରହିଛି, କିଭଳି ଭାବରେ ଲୋକମାନେ ବିଜୁ ଜନତା ଦଳ ପ୍ରତି ଉତ୍ସାହିତ ରହିଛନ୍ତି?
ନିଶ୍ଚିନ୍ତ ଭାବେ ଉତ୍ସାହ ବହୁ ମାତ୍ରାରେ ବୃଦ୍ଧି ପାଇଛି। ଓଡ଼ିଶାରେ ନବୀନ ବାବୁଙ୍କ ସପକ୍ଷରେ ଗୋଟେ ଲହର ବହୁଛି, ଇନସାଇଡ୍ କରେଣ୍ଟ ଅଛି। ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ସୁନିଶ୍ଚିତ।
ଏ ଯେଉଁ କେବଳ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନା, ଜଗତସିଂହପୁର ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ଏବଂ ସଂସଦୀୟ କ୍ଷେତ୍ର କିଭଳି ଭାବରେ?
ଚାରୋଟି ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ଓ ସଂସଦ ପ୍ରାର୍ଥୀ 2 ଜଣ, 4 ଜଣ ପ୍ରାର୍ଥୀ, 5 ଜଣ ଯାକ ପ୍ରାର୍ଥୀ ବହୁ ଭୋଟରେ ଜିତିକରି ବିଧାନସଭା ଓ ଲୋକସଭାକୁ ଯିବେ।